ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ରୋଜି ପଣ୍ଡା ଆଉ ଗଣଦୃଷ୍ଟି ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆସୁନ୍ ଏ ଦୁର୍ଗା ପୂଜା ବାବଦରେ କିଛି ଜାଣମା। ଆମର ସୋହେଲା ଦୁର୍ଗା ପୂଜାର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ଠାରୁ କିଛି ଜାଣବାର୍ ଲାଗି ଚାହୁଁଛୁ ଆମେ। ଆପଣ କିଛି ଦୁର୍ଗା ପୂଜା ବାବଦରେ ଟିକେ ସମସ୍ତଙ୍କୁ ଜଣାଉ।
କାଣା ଜଣାମି? ଦୁର୍ଗା ପୂଜା ତ ହଉଛେ, ଜଣାବାର କାଣା ଅଛି?
କୋଭିଡ କଟକଣାକେ ନେଇକରି ଦୁର୍ଗା ପୂଜା କେମିତି ହଉଛେ, କେନ୍ତା ହଉ?
କୋଭିଡ଼ କଟକଣା ଷ୍ଟ୍ରିକ୍ଟଲି ମନାଯାଉଛି, ପାଳନ କରାଯାଉଛି। କୋଭିଡ଼ କଟକଣାରେ ଆମେ ସମସ୍ତେ ବାହାରେ ଅଛୁ, ତାର୍ ଲାଗି ଷ୍ଟେଜ୍ରେ ଲୋକ ଅଛନ୍ ଦେଖୁଛ କି ମନ୍ଦିରରେ ଲୋକ ଅଛନ୍ ଦେଖୁଛ? ଖାଲି ପୂଜା ପାଠ ଯେନ୍ମାନେ କରୁଛନ୍ ସେମାନେ ହିଁ ଅଛନ୍।
ଆଉ କିଛି ଦୁର୍ଗା ପୂଜା ଆଗ କେମିତି ହଉଥିଲା, କାଣା ହଉଥିଲା, କେନ୍ତା କେନ୍ତା ହଉଥିଲା, ସେ ସବୁ ବାବଦରେ ଟିକେ କହୁନ୍।
ଦୁର୍ଗା ପୂଜା ତ ଆମେ 75 ବର୍ଷ ପାଳନ କଲୁନ, 75 ବର୍ଷ ହେବାର, କିନ୍ତୁ ଆଗରୁ ବି ହେଉଥିଲା ସେଇଟା।
ହୁଁ ହୁଁ
କିନ୍ତୁ ଆମେ 50 ବର୍ଷ ଗଲା ବର୍ଷ ଛାଡ଼ିକି ଆଗର ବର୍ଷ କରିଥିଲୁ।
ହୁଁ
ତାରପରେ ଏଇଟା କୋଭିଡ଼ ଲାଗିଯାଇଛି, କୋଭିଡ଼ କଟକଣାରେ ଇଏ କରି ଅଛୁ ଆଉ ବାନ୍ଧିକିରି ଅଛୁ।
ହୁଁ
ଆଉ ସରକାରୀ ନିୟମ ନାଇଁ ମାନିଲେ ଚଲବା କେଁ?
ହୁଁ। ଆଉ କିଛି ଦୁର୍ଗା ପୂଜାକେ ନେଇକରି ଲୋକ ବାକ କେନ୍ତା ଭିଡ଼ କେନ୍ତା ହେସି, କାଣା ହେସି?
ଭିଡ଼ ତ ଏନ୍ତା ହେଉଛି ସାଧାରଣ ଭାବେ, କାରଣ ଆମର କେନ୍ସି ଯାତ୍ରା ପାର୍ଟି କି କେନ୍ସି ଏଇଟା ନାଇଁ ଡକା ହେଇ ପରୀକ୍ଷା, ଖାଲି ଲୋକ ଆସିକିରି ଇଏ କରୁଛନ୍।
ହୁଁ।
ଉପରକେ ବି କିଏ ନାଇଁ ଚଢ଼ବାର୍ ଦେଖୁଛ।
ହଁ।
ବାହାରେ ପାଞ୍ଚ ଜଣ ପଣ୍ଡିତ ବରଣ କରୁଛନ୍, ସେମାନେ ରହୁଛନ୍ ଏବଂ ପାଞ୍ଚ ଜଣ ସାତ ଜଣ ସେନ ରହୁଛନ୍। ଭାଇ କିଏ ତ ଯିବାର ନାଇଁ, ଆମେମାନେ ବି ତ ନାଇଁ ଯିବାର।
ହୁଁ। ଆଉ ଏଥିରେ ଲୋକ ଭିଡ଼ କେମିତି ହଉଛନ୍ ଏଇଟା?
ମାଆଙ୍କର ଉପରେ ବିଶ୍ୱାସ ଅଛି ଲୋକଙ୍କର, ମାଆଙ୍କର ଉପରେ ବିଶ୍ୱାସ ଅଛି, ବିଶ୍ୱାସ ଲାଗି ବୋଲିକି ସେମାନେ ସମସ୍ତେ ଆଉଛନ୍ ଦର୍ଶନ କରି, ନହେଲେ ନାଇଁ ଆସେ ବି ଲୋକ। ଅନେକ ଜାଗାରେ ନେଉଛି, କେନ୍ ଜାଗାରେ ଏତେ ଭିଡ଼ ନ ପଡ଼ୁଛେ।
ହଁ।
ମାଆଙ୍କର ଉପରେ ଗୋଟେ ସମସ୍ତଙ୍କର ବିଶ୍ୱାସ ଅଛି ବୋଲିକି ସମସ୍ତେ ଆଉଛନ୍, ଦର୍ଶନ କରିକି ଯାଉଛନ୍।
ଆସୁନ୍ ଏବେ ଆମେ ଆମର ଦୁର୍ଗା ମନ୍ଦିରର କର୍ତ୍ତାଙ୍କ ସାଙ୍ଗେ ଶୁଣମା ଦୁର୍ଗା ପୂଜାଟା କେମିତି ହଉଛେ, କେନ୍ତା କରି ପାଳନ ହଉଛେ।
କର୍ତ୍ତା।
ମୋର୍ ନାଁ ଶଶିକାନ୍ତ ପାଣିଗ୍ରାହୀ। ମୁଇଁ ଆମର ମଣ୍ଡପର କର୍ତ୍ତା ଅନୁସାରେ ଅଛେ। ପୂଜା ନୀତି ନିୟମରେ ପାଳନ କରାହଉଛେ। କୋଭିଡ଼ କଟକଣା ଯେନ୍ଟା ସରକାର ଲଗେଇଛନ୍, ସେଇ କୋଭିଡ଼ କଟକଣା ଭିତରେ ଆମେ ପୂଜା କରୁଛୁ। ମଣ୍ଡପକେ କେହି ନାଇଁ ଯିବାର୍, ଆମେ ଖାଲି 7 ଜଣ ସାଙ୍ଗେ ଯାଇକିନା ପୂଜା କରୁଛୁ। ଆଉ ଲୋକ ମାନେ ଭକ୍ତି ସହିତ ଆସୁଛନ୍, ପୂଜା କାର୍ଯ୍ୟକ୍ରମ ସବୁ ଚାଲିଛେ। ଆଜି ଆମେ କାଳରାତ୍ରି ଦେବୀଙ୍କର ପୂଜା କରୁଛୁ, ଆଜି ଅଷ୍ଟମୀ ପୂଜା, ଆଉ ଏବେ ଭାଇଜନ୍ତିଆ ପୂଜା ବି ଏନା ହେବା। ସବୁ ଜିନିଷ ମାଙ୍କର ଦୟାରୁ ଭଲ ହିସାବରେ ଚାଲିଛି।
ଚାଲୁନ୍ ଏବେ ଆମେ ଆମ ପୂଜକ ଠାନୁ ଶୁଣମା କେନ୍ତା କରି ହଉଛେ ଦୁର୍ଗା ପୂଜାଟା।
ମୋର୍ ନାଁ ସଦାନନ୍ଦ ଷଡ଼ଙ୍ଗୀ। ମୁଇଁ ସୋହେଲା ଦୁର୍ଗା ପୂଜାରେ 28 ବର୍ଷ ହେଲାନ ବରଣ ହେଇକରି ଆସୁଛେଁ, ଚଣ୍ଡୀପାଠ କରୁଛେଁ।
ଅନେକ ରୋଡ଼ି ଟିକେ କହ।
କିନ୍ତୁ 2 ବର୍ଷ ହେଲା କରୋନା ମହାମାରୀ ଲାଗି ସମସ୍ତଙ୍କର ମନ ଭାଙ୍ଗି ପଡ଼ିଛେ। ଦୁର୍ଗା କମିଟିର ଉତ୍ସାହ ଯଦିଓ ମାଙ୍କର ସେବାର୍ ଲାଗି ସମସ୍ତଙ୍କର ଉତ୍ସାହ ଅଛେ, ସରକାରଙ୍କର କଟକଣା ଲାଗି ସବୁ ପ୍ରକାର ନିୟମକେ ମାନିକରି ଚଲବାର୍ ଲାଗି ସମସ୍ତେ ଆସୁଛନ୍, ଭଟେ ରହୁଛନ୍, ପେଣ୍ଡାଲ ଉପରକେ କେହି ନାଇଁ ଯିବାର୍। ଆମେ କର୍ତ୍ତାକେ ଧରିକରି 5 ଜଣ ଦୁହି ପେଣ୍ଡାଲରେ 5 5 ଜଣ 10 ଜଣ ରହିକରି ପୀଠରେ ଏବଂ ଆମର୍ ଦୁର୍ଗା ମଣ୍ଡପରେ ପୂଜା ଅର୍ଚ୍ଚନା କରୁଛୁଁ। ପ୍ରତିଦିନ ସକାଳର 4 ବଜେନୁ ମାଙ୍କର ଚଣ୍ଡୀପାଠ ହଉଛେ, 8 ବଜେନୁ ଦୈନନ୍ଦିନ ପୂଜାପାଠ ଚାଲିଛେ, ବା 11 ବଜେ ମାଙ୍କର ପ୍ରତିଦିନ ଦୁହି ପେଣ୍ଡାଲରେ ଚଣ୍ଡୀ ହବନ ହଉଛେ। ସନ୍ଧ୍ୟା 7:30ରେ ଆଳତି ପୁଷ୍ପାଞ୍ଜଳି ପୂର୍ବ ଭଳିଆ ଯେନ୍ତା ହେବାର୍ କଥା ଆମର୍ ଭିତରେ କରୁଛୁଁ। ମାଙ୍କର ପୂଜା ଅର୍ଚ୍ଚନାରେ କୌଣସି ପ୍ରକାର ପ୍ରତିବନ୍ଧକ ନାଇଁ କରିକରି ଆମେ 5 5 ଜଣ ରହିକରି ପୂଜା କେବଳ କରୁଛୁଁ। କିନ୍ତୁ ସମସ୍ତଙ୍କର ଉତ୍ସାହ ପୂଜାର ଲାଗି ଯେତ୍କି ରହେସି, ଇ କରୋନା ମହାମାରୀ ଲାଗି ବୋଲିକରି ସମସ୍ତଙ୍କର ଉତ୍ସାହ ଭାଙ୍ଗି ପଡ଼ୁଛେ। କାଁ ହେଲା ଇ କଲଚରାଲ ପ୍ରୋଗ୍ରାମ କିଛି ନାଇଁ ହେବାର୍। ସମସ୍ତେ ଇଚ୍ଛା ଥିଲେ ବି ସରକାରଙ୍କର ନିୟମକେ ପାଳନ କରବାର୍ ଲାଗି ସମସ୍ତେ ପଛଘୁଞ୍ଚା ଦଉଛନ୍। ତଥାପି ବି ଆମର ସ୍ଥାନୀୟ ଯେଉଁ ଭକ୍ତମାନେ ଅଛନ୍, ତାହାକୁ ଯେତେ ମନା କଲେ ବି ମାସ୍କ ଲଗେଇକରି ବିଭିନ୍ନ ପ୍ରକାର ସରକାରଙ୍କର SOP କଟକଣାକେ ମାନିକରି ଆସିକରି ମାଆଙ୍କ ଠାନୁ ଆଶୀର୍ବାଦ ଭିକ୍ଷା କରବାର୍ ଲାଗି ସମସ୍ତେ ବାରମ୍ବାର ଆସୁଛନ୍ ଏବଂ ସବୁ ପ୍ରକାର ସାନିଟାଇଜର ଫେନିଟାଇଜର ପ୍ରତିଦିନ ଚାଲିଛେ। ସ୍ଥାନୀୟ ପିଲାମାନେ ଆସିକରି ଏଇ ଅଞ୍ଚଳକେ, ଏଇ ସ୍ଥାନକେ ସବୁବେଳେ ବିଭିନ୍ନ ପ୍ରକାର ସଫାସୁତୁରା ରଖିକରି କରୋନା ମହାମାରୀରୁ କେନ୍ତାକରି ସମସ୍ତଙ୍କୁ ରକ୍ଷା କରାଯାଇପାରବା, ସେଥିପ୍ରକାର ମଧ୍ୟ ଆମର କମିଟି ସବୁବେଳେ ସତର୍କ ରହୁଛନ୍ ଏବଂ ଏହି ପ୍ରକାର ଯୋଜନାରେ ପୂଜାଟା ଗୋଟେ ବିଧିବଦ୍ଧ ଭାବେ ଚାଲିଛେ। କିନ୍ତୁ ସମସ୍ତଙ୍କର ମନ କରୋନା ମହାମାରୀ ଲାଗି ଭାଙ୍ଗି ପଡ଼ିଛେ। ମାଆଙ୍କର ଆଶୀର୍ବାଦକେ ସମସ୍ତେ ଅପେକ୍ଷା କରିଛନ୍। ଆଗାମୀ ଦିନେ କେନ୍ତା କରି ପୂର୍ବ ଭଳିଆ ଫେରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଲୋକେ କେନ୍ତା କରି ଆସିକରି ମାଆଙ୍କର ଆଶୀର୍ବାଦ ନେବେ, ଲୋକେ କେନ୍ତା କରି ମାଆଙ୍କୁ ଦର୍ଶନ କରିବେ, ସେଥିର୍ଲାଗି ସମସ୍ତେ ବ୍ୟଗ୍ର ହେଇ ଅଛନ୍। ମା ହିଁ ସମସ୍ତଙ୍କୁ ରକ୍ଷା କରିବେ, ମା ହିଁ ସମସ୍ତଙ୍କର ଭବିଷ୍ୟତ ଚିନ୍ତା କରିବେ ବୋଲି ସମସ୍ତଙ୍କର ଆଶା ଅଛି। ଜୟ ମା ଗୌରୀ।
ଆପଣମାନେ ତ ଜାଣିପାରିଲେ, କର୍ତ୍ତାଙ୍କର ଠାନୁ ଶୁଣିଲେ, ସଭାପତି ଠାନୁ ଶୁଣିଲେ, ପୂଜକ ଠାନୁ ଶୁଣିପାରିଲେ ଦୁର୍ଗା ପୂଜାଟା କେମିତି ହଉଛେ, କାଣା ହଉଛେ। ସୋହେଲା ଦୁର୍ଗା ପୂଜାର ବାବଦରେ ତ ଆମେ ସମସ୍ତେ ଜାଣିଲା। ଆପଣମାନେ ବି କେବେ କେବେ ଆସୁନ୍ ସୋହେଲା ପୂଜା ଦେଖବାର୍ ଲାଗି ଆଉ ଆନନ୍ଦ ଉତ୍ସବରେ ଦୁର୍ଗା ପୂଜା ଦେଖିକରି ଯାଉନ୍। ସମସ୍ତଙ୍କୁ ମୋର ଜୁହାର।